ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଯିବା, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି। କାଲି ଇଟିଲି କରିଥିଲି, ତା'ର ବଳକା ଆଣ ସବୁ ଫ୍ରିଜ୍ରେ ରଖିଦେଇଥିଲି। ସେ ଆଣକୁ ଆଜି ଇଟିଲି କଲେ ଆଉ କେହି ଖାଇବେନି, ସେଥିପାଇଁ ଭାବୁଛି ଉତ୍ତପମ କରିଦିଏ ବୋଲି। ସେଥିପାଇଁ ଗାଜର ଟିକେ ଚୁନା ଚୁନା କାଟି ଦେଇଛି, ପିଆଜ କଞ୍ଚା ଲଙ୍କା ସବୁ ଚୁନା ଚୁନା କାଟିକି ତା ଦେହରେ ଲୁଣ, ହିଙ୍ଗୁ ଟିକେ, ଜିରା ମିଶେଇକିରି ଭଲ ଭାବେ ଗୋଳେଇ ଦେଇଛି। ତାପରେ ଯେଉଁ ଆଣଟାରେ, ଆମର ଇଟିଲି ଆଣରେ ବେସନ ଟିକେ ଆଉ ଟିକେ ସୁଜି ପକାଇ ଦେଇଛି, କାହିଁକିନା ପୁରା ନରମ ହେଇଯାଇଛି, ଉଠିବନି ତାୱା ଦେହରୁ। ତାପରେ ତାୱାଟାରେ ତେଲ ଲଗେଇକିରି ତାକୁ ପକାଇ ଦେଇଛି। ପ୍ରକୃତରେ ଝିଅ ତିଆରି କରୁଛି ଏବେ ଉତ୍ତପମଟି, ମୋତେ ଅନ୍ୟ କାମ ଅଛି। ସେ ଉତ୍ତପମଟି ପକାଇ ଦେଇକି ତେଲ ପକାଇକି ତାୱାରେ ତା ଦେହରେ ଯେଉଁ ଗୋଳେଇକି ରଖିଥିଲି ମୁଁ ଜିରା ହିଙ୍ଗୁ ସବୁ, ସେଇ ଗାଜର ପିଆଜର କଟାଟିକୁ ତା ଦେହରେ ପକାଇଦେଲା। ତାପରେ ତେଲ ଟିକେ ଚାରିଆଡ଼େ ଭୁରେଇ ଦେଇକିରି ଗୋଟେ ପଟ ସିଝିଲା ପରେ ଓଲଟେଇ ଦେଲା ଆଉ ଗୋଟେ ପଟ। ସିଏ ତ ତିଆରି କରୁଛି ଉତ୍ତପମଟି, ମୋର ଅଲଗା କାମ ଧନ୍ଦାରେ ମୁଁ ଟିକେ ଅଛି। ହେଇଗଲା ପରେ ଉତ୍ତପମଟି ମୁଁ ଦେଇଦେଲି ଜୁମ୍ପୁକୁ ଖାଇବା ପାଇଁ। ବାହାରିଲାନି ପିଠା, ସୁଜି ମିଶା ହେଇଗଲା। ଟାଣ ଲାଗୁଛି, ଖାଇକି ଟାଣ ଲାଗୁଛି, ଲାଗିବ ଟାଣ ଲାଗୁଛି।
ଲୁଣ
ଲୁଣ କଣ?
ଲୁଣ ପକେଇ।
ଓହୋ, ନଟ ଯାକ ଆଗେ ଦେବାଂଶ କାଟିକିରି ସେ ଇଟିଲିର ତା ଦେହରେ ଗୋଳେଇ ଦଉଥିଲା, ଆର ଖାଲି କରୁଥିଲା।
ହୁଁ।
ଏବେ ଇଏ ଆର କାଟିକିରି ସିଏ ଗୋଳେଇ ଦଉଛି। ଆଉ ସେଇ ଆଉ ତାର ଭାଙ୍ଗିକି ପୁରା ଚିରି ଦେଇଛି, ଆଉ ଚିରି ଯାଇଛି। ଆଉ ଚ଼ିଙ୍ଗୁଡି ତରକାରୀ କଲେ ଖାଇବୁ? ଚ଼ିଙ୍ଗୁଡି ଆଣିଛି, ଆଳୁ ପକେଇ କରିଦବା ତରକାରୀ। ମାଛ ଖାଉନି ନାଇଁ? ମାଛ ଖାଉନି।
କଣ୍ଟା ନଥିଲେ।
କଣ୍ଟା।
ମାନେ ସମସ୍ତେ ମାଛ ଖାଉଛନ୍ତି ନା?
ନା, ଅଲଗା ହଉଛି କଣ୍ଟା ନଥିଲେ।
ଏ ତ କଣଟା ଜାଣିବ ଖାଇଥିଲେ?
ପେଟି ପେଟି ଯାକ ଏଇ ଯୋଉ ଯାଇଥିଲୁ ଭାଇଜାଗ, ସେଇଠି ଖାଇଥିଲି ଯୋଉଟା।
ହଁ, କଣଟା ସେଟା ତା ନା?
ବାସା ଫିସ୍।
ବାସା।
ଏ ଧନିଆ ପତ୍ର ଆଣିଛି ରେ।
ହଁ, ଆଣିଲି। ଆଜି ଧନିଆ ପତ୍ର ଦେ ଟିକେ, ଧନିଆ ପତ୍ର। ଧନିଆ।
ଝିଅ ତ ଚ଼ିଙ୍ଗୁଡି ଆଣିଛି ଆଜି। ସାନ ଜୁମ୍ପୁ ଆସୁଛନ୍ତି, ସେ ମାଛ ଖାଉନି ଏତେ କଣ୍ଟାକୁ ଡରିକି। ଚ଼ିଙ୍ଗୁଡି ଆଣିଛି, ତାକୁ ରୋଷେଇ କରିବା ପାଇଁ ଅଦା ରସୁଣ ପିଆଜ ସବୁ ଟିକେ ସାଇଜ୍ କରିଦେଉଛି। ଆଳୁ ଟିକେ ପକେଇକି ତରକାରୀ କରିଦେବି, ପିଲାମାନେ ବି ଖାଇବା ପାଇଁ ହବ। ଝିଅ ଚ଼ିଙ୍ଗୁଡି ମାଛ ଯାହା ଆଣିଛି ତାକୁ ବଛା ବଛି କରି ନେଇ ଆସିଛି। ସେମାନେ ଏକା ବାଛିକି ଦେଇ ଦେଇଛନ୍ତି ପୁରା ତାକୁ ସଫା କରିକି। ଘରେ ଖାଲି ଟିକେ ଧୁଆ ଧୁଇ କରିଦେଲି। ଧୁଆ ଧୁଇ କରିସାରିକି ତା ଦେହରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ, ହଳଦୀ ଗୁଣ୍ଡ, ଲେମ୍ବୁ ଟିକେ ସବୁ ଭଲ ଭାବେ ଟିକେ ଗୋଳାଗୋଳି କରିକି ଅଧଘଣ୍ଟା ଖଣ୍ଡେ ରଖି ସାରିଲା ପରେ ତାକୁ ଭାଜିକି ରାନ୍ଧିବି। ଆଳୁଟା ଆଗେ ପକେଇଦେବା।
ବନେଇଲୁ ବନିଲା ଚାବି କୁଆଡ଼େ ଆଉ ଚାବି ନେଇ।
ତେଲଟାରେ ଭାଜି ଦେଇକି ମା ଚ଼ିଙ୍ଗୁଡି, ଏ ତେଲରେ ଭାଜି ଦେଇକି ଚ଼ିଙ୍ଗୁଡି, ବାକିଟା ରାନ୍ଧିଦେବି। ମାଛକୁ ଅଧଘଣ୍ଟା ରଖି ସାରିଲା ପରେ ଗୋଳାଗୋଳି କରିକି ସବୁ ତେଲ କଢ଼େଇ ଗୋଟେ ବସେଇକିରି ତା ଦେହରେ ଚ଼ିଙ୍ଗୁଡି ସବୁ ଛାଣିଦେଲି। ବେଶୀ ଖଡ଼ିଆ କରି ଛାଣିନି, ନର୍ମାଲ ଛାଣି ଦେଇଛି। ଚ଼ିଙ୍ଗୁଡିଟି ଛଣା ହେଲା ପରେ ଆଳୁ ସିଝେଇକି ରଖିଥିଲି ମୁଁ, ସେ ସିଝା ଆଳୁକୁ ମଧ୍ୟ ଖାଲି ସେମିତି ଛାଣି ଦେଇଛି। ତେଲରେ ତ ଅଛି ହଳଦୀ ରହିଛି, ସେଥିପାଇଁ ମୁଁ ହଳଦୀ ଲୁଣ କିଛି ପକେଇନି, ତାକୁ ସେମିତି ଛାଣିଦେଲି ଆଳୁଟିକୁ। ତାପରେ ତା ଦେହରେ ସେଇ ତେଲ ଦେହରେ ପକେଇଦେଲି ଟିକେ ଜିରା ସୋରିଷ, ତାପରେ ପିଆଜ, ତାପରେ ପକେଇଦେଲି ଅଦା ରସୁଣ ପିଆଜ ଆଉ ଟମାଟର ବଟାଟି। ତାକୁ ଟିକେ ଭଲ ଭାବେ ପାଣି ଦେଇ ଦେଇ ଭଲ ଭାବେ କଷି ସାରିଲା ପରେ ତା ଦେହରେ ଦେଇଦେଲି କିଚେନ୍ କିଙ୍ଗ ମସଲା ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ଦେଇକିରି ପାଣି ଦେଇ ଦେଇ ଭଲ ଭାବେ କଷିଦେଲି ତାକୁ।
କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବେ ତାକୁ ଟିକେ କଷି ଦେଇକିରି ତାପରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇଦେଲି। ତାକୁ ଟିକେ ଭଲ ଭାବେ କଷାକଷି କରିଦେଇକିରି ତା ଦେହରେ ଆଳୁଟାକୁ ମଧ୍ୟ ପକାଇଦେଲି। ତାକୁ ଆଉ ଟିକେ ଭଲ ଭାବେ କଷି ଦେଇକିରି ତାକୁ ପାଣି ଦେଇଦେଲି। ତାକୁ ଆଉ ଟିକେ ଭଲ ଭାବେ କଷିଦେଲି, ପାଣି ଟିକେ ଦେଇଦେଲି। ପାଣିଟି ଝୋଳ ଟିକେ ଆମ ଘରେ ଟିକେ ଅଧିକା ଦରକାର ପଡ଼ୁଛି ପିଲାମାନେ ଗୋଳେଇ ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇକିରି ଝୋଳଟି ହେଇସାରିଲା ପରେ ସର୍ଭିଂ ବାଉଲକୁ ବାହାର କରିଦେଲି। ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ଆଳୁର ଝୋଳ। ତ ସାଙ୍ଗମାନେ, ଚିଙ୍ଗୁଡ଼ିଟା ସରିଯାଇଛି ରୋଷେଇ, ପିଲାମାନେ ପଳେଇ ଆସିଲେ, ତାଙ୍କୁ ଖୁଆଇବୁ। ମୁଁ କୁନ୍ଦୁରିଟା ସିଝେଇ ରଖିଥିଲି, ତା ଦେହରେ ସବୁ ପକେଇକି ଗୋଳା ଗୋଳି କରିଦେବି, ତାପରେ ତାୱାରେ ଭାଜିଦେବି। ଲୁଣ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଟିକେ ସବୁ ଟିକେ ଗୋଳେଇକିରି ତାୱାରେ ଭାଜିଦେବି। ଆଜି ଭାତ ଡାଲି ଆଉ ଚିଙ୍ଗୁଡ଼ି ଆଳୁର ଝୋଳ, କୁନ୍ଦୁରି ତାୱା ଭଜା। ଦେଖିଲେ ମୋ ନାତୁଣୀ କେମିତି ଦେଖାଯାଉଛି, ଦେଖିଲେ ଟିକେ। ୱାଓ, ହାଇ କରିଦିଅ, ନମସ୍କାର କରିଦିଅ। ହରେ କୃଷ୍ଣ, ହରେ କୃଷ୍ଣ, ହାତ ଟେକିକି ହରେ କୃଷ୍ଣ, ନମସ୍କାର, ହରେ କୃଷ୍ଣ। ଚକା ମାରି ପିଠିରେ ବସି ପଡ଼ିଲା। ଖାଇବାକୁ ବାଢ଼ି ଖାଇବାକୁ ଜମ୍ପ କରି ପୁରା ପଛକାନି କାନ୍ଧରେ ହାତ ଧରି ଠପକିନା ଚଢି ପଡୁଛି। ଯା ଭାତ ବାଢ଼ିକି ଆଣି, ଯା ଖାଇଦବା ଯା।
ଏପଟେ ପଳାଉଛି ତିତଲି, ଏପଟେ କାନ୍ଦିକି ପଳାଉଛି।
ସେ ଭଜାଟା ଟିକେ ଘାଣ୍ଟି ଦେ, ପୋଡ଼ିଯିବ। ପାଟି ପାଟି ନେ, ଦେଖେ ଦେଖେ ଦେ ଦେନା, ଆଉ ଦେନା ଦେନା, କାଟିବ ପାପାକୁ କାଟିବ। ତ ସାଙ୍ଗମାନେ, ଏବେ ତ ଭଜା ହେଇଗଲା, ଚିଙ୍ଗୁଡ଼ି ବି ରନ୍ଧା ହେଇଯାଇଛି, ବାଢ଼ିଦେବା ଏବେ ଦୁଇ ପୁଅ ପାଇଁ। ଚାଲନ୍ତୁ ଯିବା ବାଢ଼ିଦେବା ଆଜିର ରୋଷେଇ କଣ କଣ ସବୁ।